ଆସିପାରେ କି ମିଷ୍ଟର ନିଖିଲ ଚୌଧୁରୀ?
ପ୍ଲିଜ୍ ଅଫିସର, ଆସନ୍ତୁ ଆସନ୍ତୁ। ଆଚ୍ଛା, କଲପ୍ରିଟ୍ ବିଷୟରେ କିଛି ଜାଣିପାରିଲେ, ଟ୍ରାକ୍ କରିପାରିଲେ?
ହଁ, ଜାଣିବାକୁ ପାଇଛି।
ଅଫିସର, କିଏ କଲପ୍ରିଟ୍? ତା ନାଁଟା ତ କୁହନ୍ତୁ। ମାନେ ତ୍ରିଦୀପ ସେନକୁ ଫୋନ କରି ଏ କାମ କରିବା ପାଇଁ କିଏ କହିଥିଲା?
ୱେଟ୍ ୱେଟ୍, ମତେ ଟିକେ କହିବାକୁ ଦିଅନ୍ତୁ। ତ୍ରିଦୀପ କାହା ସହିତ କଥା ହେଉଥିଲେ କି ନାହିଁ ସେଇଟା ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରୁଛୁ ମିଷ୍ଟର ଚୌଧୁରୀ। ତେବେ ଏ କଥା ଜାଣିପାରିଛି ଯେ ଯାହା ନିର୍ଦ୍ଦେଶରେ ସେ କାମଟା କରୁଥିଲା ତା ସହିତ ଆଗରୁ କେବେ ଦେଖା କରିନି। କାଲି ହିଁ ଦେଖା କରିବା ତାର ପ୍ରଥମ ପ୍ଲାନ୍ ଥିଲା। ନିଖିଲ ବାବୁ, ଆପଣ ଯଦି କାଲି ସେଠି ନଥାନ୍ତେ ତାହେଲେ ହୁଏତ ସେମାନେ କାଲି ହିଁ ଦେଖା କରିଥାନ୍ତେ।
ଇସ୍, ଯଦି ଆମେ ସେଠି ଲୁଚି ପଡ଼ିଥାନ୍ତୁ ତାହେଲେ କାଲି କଲପ୍ରିଟ୍କୁ ଧରି ଦେଇଥାନ୍ତୁ। ଭୁଲଟା ଆମରି।
ତ୍ରିଦୀପ ବହୁତ ଗୁଡ଼ିଏ ଟଙ୍କା ବଦଳରେ ଆପଣଙ୍କ କମ୍ପାନୀର ମସଲାରେ କେମିକାଲ ମିଶାଇବା କାମ କରୁଥିଲା ଆଉ ତାଙ୍କଠାରୁ ସେ ଟଙ୍କାଟା ପାଇଯାଉଥିଲା।
ଆଚ୍ଛା ଅଫିସର, ଆପଣ ତା ନମ୍ବରଟା ଟ୍ରେସ୍ କରୁନାହାନ୍ତି କାହିଁକି? ଟ୍ରେସ୍ କରିଲେ ତ ଲୋକେସନଟା ଜଣା ପଡ଼ିଯିବ।
ଆଚ୍ଛା, ଆପଣ ତ୍ରିଦୀପର ଫୋନରୁ ତ ନମ୍ବରଟା ପାଇଥିବେ ନା, ତାହେଲେ ତାକୁ ଟ୍ରେସ୍ କରୁନାହାନ୍ତି କାହିଁକି?
ଆମେ ନମ୍ବରଟା ଟ୍ରେସ୍ କରିଛୁ।
ତାହେଲେ ଲୋକେସନଟା କୋଉଠି? ସେଠିକି ଯାଇ ଲୋକଟାକୁ ଆରେଷ୍ଟ କରନ୍ତୁ ନା।
ଆରେଷ୍ଟ କରିବି ବୋଲି ତ ଏଠିକି ଆସିଛି।
ମାନେ ଆରେଷ୍ଟ କରିବେ ବୋଲି ଏଇଠିକି ଆସିଛନ୍ତି?
ହଁ, ଏଇ ଘଟଣାର ମେନ୍ କଲପ୍ରିଟର ଲୋକେସନ କିନ୍ତୁ ଆପଣଙ୍କ ଘରଠୁ ବେଶୀ ଦୂର ନୁହଁ। ଆପଣଙ୍କ ଘରର ବଗିଚା ପାଖରେ ଥିବା କୋଉ ଘରୁ ହିଁ କଲପ୍ରିଟ ତ୍ରିଦୀପ ସହିତ ବାରମ୍ବାର ଫୋନରେ କଥା ହେଉଥିଲା।
କ'ଣ କହୁଛନ୍ତି ଅଫିସର? ଯୋଉ ଲୋକଟା ତ୍ରିଦୀପ ସେନକୁ ଫୋନ କରୁଥିଲା ସେ ଆମ ଘର ସାମ୍ନାରୁ ଫୋନ କରୁଥିଲା?
ହଁ ମିଷ୍ଟର ଚୌଧୁରୀ, ଆଉ ସେଥିପାଇଁ ସନ୍ଦେହର ତାଲିକାରୁ ଆପଣଙ୍କ ଘର ଲୋକମାନେ ବି ବାଦ ପଡୁନାହାନ୍ତି।
କଣ? ଘରର ସଦସ୍ୟମାନେ? ଇଏ କଣ, ଘରର ଆଉ ପୁଣି କିଏ ମିଶିଛି? ଏ ଘରେ କାହାର ଏତେ ବଡ଼ ସାହସ ଏମିତିଆ କାମ କରୁଛି? ହଁ।
ବସନ୍ତ ଭାଇ, ବସନ୍ତ ଭାଇ, ବିଶ୍ୱାସ କର, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ବିଶ୍ୱାସ କର ସୁଜାତା ଦିଦି, ମୁଁ ଆଉ ମୋ ଝିଅ ଏ ବିଷୟରେ କିଛି ବି ଜାଣିନୁ। ପ୍ଲିଜ ତମେ ମାନେ ଆମକୁ ସନ୍ଦେହ କରନି, ଆମେ କିଛି ବି ଜାଣିନୁ। ବିଶ୍ୱାସ କର, ଆମେ ଏସବୁ କିଛି ବି ଜାଣିନୁ।
ରୁକ୍ମିଣୀ ମାଉସୀ ପ୍ଲିଜ, ଆମେ ତମ କଥା ତ କହିନୁ, ଇଭେନ୍ ତମମାନଙ୍କୁ ଆମେ ସନ୍ଦେହ ବି କରୁନୁ। ଅଫିସର, ତ୍ରିଦୀପ ସେନ କଲପ୍ରିଟକୁ ଦେଖିନି, କିନ୍ତୁ କଥା ତ ହେଇଛି। ସେଇଟା ପୁରୁଷ ସ୍ୱର ନା ସ୍ତ୍ରୀର ସ୍ୱର?
ପୁରୁଷ ସ୍ୱର।
ଆଚ୍ଛା, ତ୍ରିଦେବ ସେନ କ'ଣ ଏଇ କଥାଟା ନିଜ ମୁହଁରେ ସ୍ୱୀକାର କରିଛି?
Yes madam.
ତାହେଲେ ତ କଥା ସରିଗଲା। ରୁକ୍ମିଣୀ ମାଉସୀ ଆଉ ରାଧା ଏ ପୁରା ଘଟଣା ସହିତ କୌଣସି ପ୍ରକାର ଇନଭଲ୍ଭ ନାହାନ୍ତି।
ଯା ହଉ ବାବା, ଉଫ୍, ଆମେ ଯେ ୟା ଭିତରେ ନାହୁଁ, ସାମ୍ନା ସାମ୍ନି ତ ପ୍ରମାଣଟା ମିଳିଗଲା କହିଲୁ। ଶାନ୍ତି ମିଳିଲା ମନକୁ, ନହେଲେ ତ ଏମିତି ମନ ହଉଥିଲା କୋଉଠି କଣ ହେଲା କି ନହେଲା ଆମରି ଉପରେ ଆସି ସନ୍ଦେହ ପଡିଯିବ ବୋଲି।
ତମେ ଟିକେ ଚୁପ୍ କର ତ ରୁକ୍ମିଣୀ। କଥାଟା କେତେ ସିରିୟସ୍ ସେଇଟା ତମେ ବୁଝିପାରୁନ। ତମେ ଟିକେ ସିରିୟସଲି ଡିଲ୍ କରିବାକୁ ଦିଅ କଥାଟା। ସବୁକିଛି ସଂସାରର ପିଲାଙ୍କର ବାଗୁଡ଼ି ଖେଳ ନୁହେଁ।
ବାବା, ମୁଁ ତ ଗୋଟେ ଜିନିଷ ବୁଝିପାରୁନି ଯେ କିଏ ଆମର ଏମିତି କ୍ଷତି କରିବାକୁ ଚେଷ୍ଟା କରୁଛି। ଡାଇରେକ୍ଟଲି କ୍ଷତି କରୁନି ସେ ଠିକ୍ ଅଛି, କିନ୍ତୁ ଘରର ଆଖପାଖରେ ଥାଇକି ଫୋନ୍ କରୁଛି। What is this? ମାନେ ମୁଁ ତ କିଛି ହେଲେ ବି ବୁଝିପାରୁନି।
ଅଶୋକ, ହେଇପାରେ ଏଇ ଲୋକଟା ନା କିଛି ଗୋଟେ ବଡ଼ ପ୍ଲାନ୍ ତା ମୁଣ୍ଡରେ ରଖିଛି, ଆଉ ସେ ଜାଣିଶୁଣି ଆମ ଘର ଆଖପାଖରୁ ଫୋନ୍ କରୁଛି, ଯେମିତି ଆମକୁ କନଫ୍ୟୁଜ୍ କରିଦେଇପାରିବ ଆଉ ଆମେ ପରସ୍ପରକୁ ସନ୍ଦେହ କରି ବସିବା। ଆଉ ଏଇ ମୌକା ନେଇ ସେ ସୁଯୋଗକୁ କାମରେ ଲଗେଇ ପାରିବ। ହେଇପାରେ ତାର ଉଦ୍ଦେଶ୍ୟଟା ଆମ ପରିବାର ଭିତରେ ଜଣେ ଅନ୍ୟ ଜଣଙ୍କ ଭିତରେ ଝଗଡ଼ା ଲଗେଇଦେବା।
ହଁ ବାବା, ଆଦିତ୍ୟ ଭାଇ କିନ୍ତୁ ଏକଦମ ଠିକ କଥା କହିଛନ୍ତି। ଆମ ସମସ୍ତଙ୍କ ଭିତରେ ମନମାଳିନ୍ୟ କରି ସେ ହୁଏତ ତାର କାମଟା ହାସଲ କରିବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ଘରର ଆଖପାଖରେ ରହି ଫୋନ୍ କରୁଥିଲା। ପୁଣି ଏମିତି ବି ହେଇପାରେ ସାନବାବୁ, ତମ ଉପରେ, ମଝିଆ ଭାଇ ଆଉ ବଡ଼ ଭାଇଙ୍କ ଉପରେ ନଜର ରଖୁଥିଲା ସିଏ। ତମେମାନେ କେତେବେଳେ କୁଆଡ଼େ ଯାଉଛ, କେତେବେଳେ ଅଫିସରେ ପହଞ୍ଚୁଛ, କେତେବେଳେ ବାହାରୁଛ, କେତେବେଳେ ଘରୁ ବାହାରୁଛ, ସେ ସବୁ ଖବର ହୁଏତ ସେ ଏଇଠି ରହି ଆଖିରେ ଦେଖି ଫୋନରେ ଖବର ଦଉଥିଲା। ଏମିତି ବି ତ ହେଇପାରେ, ନୁହେଁ?
ହେଇପାରେ।
ମୋର ଗୋଟେ ସଜେସନ୍ ଅଛି ମିଷ୍ଟର ଚୌଧୁରୀ। ତା ଦ୍ୱାରା ଘରର କେହି ଇନଭଲ୍ଭ କି ନା ସେଟା ବହୁତ ଭଲ ଭାବରେ ବୁଝିହବ।
କେମିତି ଅଫିସର, ଟିକେ ଭଲ କି କୁହନ୍ତୁ ନା।
ଆପଣଙ୍କ ଘରକୁ ମୁଁ ଆସିବା ବେଳେ ଦେଖିଲି ଯେ ଆପଣଙ୍କ ଘରେ ସିସିଟିଭି କ୍ୟାମେରା ଲଗାହେଇଛି। ତାହେଲେ ତ ବଗିଚାରେ ଲାଗିଥିବ ନିଶ୍ଚୟ।
ହଁ, ଅଛି ତ।
ଏକଦମ ଠିକ। ଯଦି ବଗିଚାରେ ଖୋଲା ଜାଗାରେ ଠିଆ ହେଇ କେହି କଥା ହୁଏ, ତାହେଲେ ତ ସେଇଟା କ୍ୟାମେରାରେ ଧରା ପଡ଼ିଯିବ।
ଚାଲନ୍ତୁ ମିଷ୍ଟର ଚୌଧୁରୀ, ଟିକେ ଯାଇ ସିସିଟିଭି ଫୁଟେଜଟା ଚେକ୍ କରିଦେଇ ଆସିବା।
ଅଫିସର, କ୍ୟାମେରା ଚେକ୍ କରି କିଛି ଲାଭ ହବନି, କାହିଁକିନା ସେଇ କ୍ୟାମେରାରୁ ଆପଣ କିଛି ବି ଜାଣିପାରିବେନି।
କାହିଁକି ପାରିବିନି କାହିଁକି?
କାହିଁକିନା କ୍ୟାମେରା ସବୁକୁ ଜାମ୍ କରିଦିଆଯାଇଥିଲା।
କ'ଣ କହୁଛ କ'ଣ ତମେ ଏସବୁ?
ହଁ, ମୋ ମନ କାଲି ବହୁତ ଛଟପଟ ହଉଥିଲା, ସେଇଥିପାଇଁ ମୁଁ ସିସିଟିଭି ଫୁଟେଜ ଚେକ୍ କରୁଥିଲି। ନା ମାନେ ଘରର କାହାକୁ ମୁଁ ସନ୍ଦେହ କରୁନି, କିନ୍ତୁ ଆମ ଘରକୁ କିଏ ଆସିଛନ୍ତି ସେମାନଙ୍କୁ ଥରେ ଚେକ୍ କରିବାକୁ ଚାହୁଁଥିଲି ମୁଁ। ମାନେ ସେମାନଙ୍କ ଭିତରୁ କେହି କିଛି ପ୍ଲାନ୍ କରିଛି କି ନାହିଁ।
ତାପରେ କୌଣସି ଫୁଟେଜ ଦେଖିପାରିଲୁନି?
ବାବା, ଫୁଟେଜ ତ ଅଛି, କିନ୍ତୁ ବହୁତ ଜାଗାରେ ଇମେଜ ମିସିଂ ଅଛି। ଅଫିସର, I think ଆପଣ ଥରେ ଯାଇ ଚେକ୍ କରିପାରନ୍ତି। ଯୋଉ ଯୋଉ ସମୟରେ କଲ୍ ଗୁଡ଼ାକ ଯାଇଥିଲା, ଠିକ୍ ସେଇ ସମୟରେ ହିଁ ଇମେଜ ଗୁଡ଼ାକ ମିସିଂ ରହିବ।
ଓ ମାଇ ଗଡ୍, ତାହେଲେ ତ ଆହୁରି ବଡ଼ ଚକ୍ରାନ୍ତ ହେଉଛି ଆପଣଙ୍କ ପରିବାରର କ୍ଷତି କରିବା ପାଇଁ।
ହଁ, ସେ କଥା ତ ବୁଝିଲି, କିନ୍ତୁ ସେ ହଠାତ୍ ଆମରି ଘର ଆଖପାଖରୁ ଫୋନ୍ କରିବାକୁ ଗଲା କାହିଁକି? ଏମାନେ ସାନ ବୋହୂ ମା ଯାହା କହୁଛି ସେଇଟା ତ ଠିକ୍ ଲାଗୁଛି, ମାନେ ସେ ଆମ ଉପରେ ନଜର ରଖୁଥିଲା।
ବାବା, ଏଇଟା ତ ଖାଲି ମୋର ଅନୁମାନ, କିନ୍ତୁ ଗୋଟେ କଥା ତ ଆମ ପାଖରେ ପରିଷ୍କାର, ଯିଏ ଏଇ କାମର ମୁଖ୍ୟ ସେ କିନ୍ତୁ ଆମର ପରିଚିତ କେହି। ନହେଲେ ଏ ଘରେ କୋଉଠି କିଏ ଅଛନ୍ତି, କୋଉଠି କ୍ୟାମେରା ଲଗା ହେଇଛି ଆଉ ସେଇଟା କେମିତି ଚେକ୍ କରାଯାଏ ସେଇଟା ଜାଣିବ କେମିତି, ନୁହେଁ? ବହୁତ ବଡ଼ ଆକାରର ଗୋଟେ ଚକ୍ରାନ୍ତ ଛଡ଼ା ଏଇଟା କିନ୍ତୁ କୌଣସି ପ୍ରକାରେ ସମ୍ଭବ ନୁହେଁ।
ଆଚ୍ଛା ଅଫିସର, ସେଇ ଲୋକ ଆଉ ତ୍ରିଦୀପ ସେନ ଭିତରେ ଯୋଉ କନଭରସେସନଟା ହେଇଛି ତାର ରେକର୍ଡିଂ ତ ଅଛି ଆପଣଙ୍କ ପାଖେ? ଥରେ ଆମକୁ ଆପଣ ଶୁଣାନ୍ତୁ, ହୁଏତ ଆମେ ଚିହ୍ନି ପାରିବୁ ସେ ଲୋକଟାକୁ।
ହଁ ଅଛି, ଆଉ ସେଇଟା ଶୁଣେଇବା ପାଇଁ ମୁଁ ସାଙ୍ଗରେ ନେଇ ଆସିଛି।
ହଁ, ସେଇଟା ଶୁଣିଲେ ତ ଆମେ ଜାଣିପାରିବୁ ଯେ ଲୋକଟା ଆମର ଅତି ପରିଚିତ କି ନାହିଁ।
ହଁ ପ୍ଲିଜ୍ ଅଫିସର, ଶୁଣନ୍ତୁ। ସେ ଲୋକଟାର ପରିଚୟ ଜାଣିବା ଆମ ପାଇଁ ନିହାତି ଦରକାର। ମୁଁ ଶୁଣିଲେ ହିଁ କହିପାରିବି ସେଇଟା କାହା କଣ୍ଠସ୍ୱର।
ଓକେ, ଶୁଣନ୍ତୁ।
ଯେମିତି ସବୁ କହିଥିଲି ସେମିତି ହଉଛି ତ?
ହଁ ସାର୍, ଆପଣ ଯେମିତି କହିଛନ୍ତି ଠିକ୍ ସେମିତି ଭାବେ ସବୁକିଛି ହେଉଛି।
କୌଣସି ଗଡ଼ବଡ଼ ଯେମିତି ନ ହୁଏ। ଆଜି ନିଖିଲ ଚୌଧୁରୀର ବାସର ରାତି, ଆଉ ସେଇ ବାସର ରାତି ନ ସରୁଣୁ ନିଖିଲ ଚୌଧୁରୀ ଉପରେ ଗୋଟେ ବଡ଼ ବୋମା ପଡ଼ିବ। ମନେ ରଖ, ଯେମିତି ସେଇ ବୋମା ମାଡ଼ରେ ନିଖିଲର ମେରୁଦଣ୍ଡ ଭାଙ୍ଗିଯିବ।
କେହି ଚିହ୍ନି ପାରିଲେ କଣ୍ଠସ୍ୱରଟା?
ନା, ଆମ ଘରର ତ କାହାର ଏ କଣ୍ଠସ୍ୱର ନୁହେଁ।
ଅଫିସରେ କାହାର ଏମିତି କଣ୍ଠସ୍ୱର ଥିଲା ପରେ ତ ମୁଁ ଜାଣିପାରୁନି। ନିଖିଲ, ତୁ କିଛି ଜାଣିପାରିଛୁ?
ନାଇଁ ଭାଇ, ମୁଁ ବି କିଛି ଟ୍ରାକ୍ କରିପାରୁନି ଏଇଟା କାହା ସ୍ୱର। ଏନିୱେଜ, କ୍ରିମିନାଲ ଗୋଟେ ନା ଗୋଟେ ଭୁଲ ତ କରିବ, ଆଉ ସେଇ ଭୁଲକୁ ଧରି ଆମେ ନିଶ୍ଚୟ କ୍ରିମିନାଲକୁ ଧରିପାରିବା।
ଆଚ୍ଛା ସାନବାବୁ, ଯାହାର କଣ୍ଠସ୍ୱର ଶୁଣି ଆମେ ଚିହ୍ନି ପାରିଲୁନି କି ଜାଣିପାରିଲୁନି ଯେ ସେ କିଏ, ସେ କେତେବେଳେ ଆମ ଘର ଆଖପାଖକୁ ଆସୁଛି ସେଇଟା ହୁଏତ ଆମେ ନଜର ରଖିପାରିନୁ, କିନ୍ତୁ ସିଏ ଆମ ଘରର କ୍ୟାମେରାଟା କେମିତି ଖରାପ କରିଦଉଛି?
ସେଇଟା ହିଁ ତ ଜାଣିପାରୁନି ଶ୍ୟାମା।
ଆମ ଭିତରେ କ'ଣ ସବୁ କଥା ହଉଛି, ତମେ କ'ଣ ଯୋଜନା କରୁଛ, ସେ ଜାଣୁଛି କେମିତି? ତାହେଲେ କ'ଣ ସିଏ ନିଜେ ନ ଆସି ଅନ୍ୟ କାହା ପାଖରୁ ଖବର ପାଉଛି? ମାନେ ମୁଁ କହିବାକୁ ଚାହୁଁଛି, ଆମ ଘରର କେହି କ'ଣ ତାର ଗୁପ୍ତଚର, ତାର ସହକର୍ମୀ ହିସାବରେ କାମ କରୁଛି?
ହଁ, ଏଇଟା ଆପଣ ଗୋଟେ ସମ୍ଭାବନାର କଥା କହିଛନ୍ତି। ତା ମାନେ ଯିଏ ଫୋନ୍ କରୁଛି ତାକୁ ହୁଏତ ଆପଣମାନେ କେହି ଚିହ୍ନି ନାହାନ୍ତି, ଅଥଚ ତାରି ଦ୍ୱାରା ହିଁ ଏ କାମଟା କରାହେଉଛି। ପ୍ରକୃତରେ ବୁଦ୍ଧି କିନ୍ତୁ ଆଉ କାହାର।
ତାହେଲେ ଆମେ ଏବେ କରିବା କ'ଣ? ଆମକୁ ତ ବହୁତ ଇନସିକ୍ୟୁର ଲାଗୁଛି।
ଆପଣମାନେ ପ୍ଲିଜ୍ ସମସ୍ତେ ଟିକେ ସତର୍କ ରହିବେ। ସେଇ ଲୋକଟା ଯେମିତି ଆପଣଙ୍କ ପରିବାରର କିଛି କ୍ଷତି ନ କରିପାରିବ, ସେଇଟା ଦେଖିବାର ଦାୟିତ୍ୱ କିନ୍ତୁ ଆପଣଙ୍କର। ଆମେ ହୁଏତ କିଛି ଏକ୍ସଟ୍ରା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଦେଉଛୁ।
ନା ନା, ପୂଜା ସମୟରେ ଏସବୁ କିଛି ଦରକାର ନାହିଁ ଅଫିସର।
ହଁ, ବାବା ଠିକ୍ କହୁଛନ୍ତି, ସିକ୍ୟୁରିଟି ଏବେ ଥାଉ। ନାଇଁ ମାନେ ସାହିରେ ଏବେ ପୂଜା ଆଉ ସାହିର ସେକ୍ରେଟାରୀ ପ୍ରେସିଡେଣ୍ଟ ଆମ ଘରେ ଅଛନ୍ତି। ସାହିର ଲୋକମାନେ ଯିବା ଆସିବା କରିବେ ଏବେ, ଆଉ ବାରମ୍ବାର ସେମାନଙ୍କୁ ପରିଚୟ ପଚାରିବା, ଚେକ୍ କରାଯିବା, ଏସବୁ କଲେ ସେମାନେ ବିବ୍ରତ ହେବେ।
ହଁ ସେଇଆ, ପୂଜାର ଏଇ କେତେଟା ଦିନ ସମସ୍ତେ ଆନନ୍ଦ କରିବେ, ସାହି ଲୋକଙ୍କୁ ଏଇ କେତେଟା ଦିନ ବିରକ୍ତ ନ କରିବା ଭଲ ହବ।
ଅଫିସର, ଆପଣ କଲପ୍ରିଟର ଫୋନ୍ ଟ୍ରାପ୍ କରନ୍ତୁ ଆଉ ଅନ୍ୟ କୌଣସି ଉପାୟରେ ତାକୁ ଧରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି?
ହଁ, ସେଇଆ ତ କରୁଛୁ। ଆମେ ତ ଅଲରେଡି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ। ଯେଉଁ ମୁହୂର୍ତ୍ତରେ କିଛି ଗୋଟେ କ୍ଲୁ ପାଇବୁ, ସେଇଟା ଆପଣମାନଙ୍କୁ ଜଣେଇଦେବୁ। Don't worry Mister Choudhury, କିଛି ପ୍ରୋବ୍ଲେମ୍ ହେଲେ ଜଷ୍ଟ ଗୋଟେ ଫୋନ୍ କରିବେ। ଓକେ, ଆସୁଛି।
କି ସର୍ବନାଶର କଥା ଏଗୁଡ଼ା କହିଲ, ମୋର ତ ଭୟରେ ହାତ ଗୋଡ଼ ଥରିବା ଆରମ୍ଭ ହେଇଗଲାଣି। ପୋଲିସ ଘର ଭିତରକୁ ଆସି ବିପଦର କଥା କହିଦେଇ ଯାଉଛି। କି କଥା? ହଁ,
ମତେ ବହୁତ ଟେନସନ ଲାଗୁଛି। ଆଗକୁ ପୂଜା, ଘରକୁ ବହୁତ ଲୋକ ଯିବା ଆସିବା କରିବେ। ତା ଭିତରେ କାହାକୁ କ'ଣ କହିବା ମୁଁ ଜାଣିପାରୁନି। ଯଦି କିଏ କିଛି ବିପଦ ଘଟେଇ ଦିଏ, ତାପରେ ସିକ୍ୟୁରିଟି ନେବାକୁ ତମେ ତ ଚାହୁଁନ। ଆଉ ଦିଟା ଛୋଟ ଛୋଟ ପିଲା ଅଛନ୍ତି, ଡୋଡୋ, ତାତାନ, ତାଙ୍କୁ କ'ଣ ଅଟକେଇ ପାରିବା କହିଲ? ମତେ ବହୁତ ଟେନସନ ଲାଗୁଛି ନିଖିଲ, ମୁଁ କ'ଣ ସଲ୍ୟୁସନ ବାହାର କରିବି ମୁଁ ନିଜେ ଜାଣିପାରୁନି।
ଆଦିତ୍ୟ ଭାଇ, ଆମ ଜୀବନଟା ଯେମିତି ଚାଲୁଥିଲା ଠିକ୍ ସେମିତି ହିଁ ଚାଲିବ। ଏଇସବୁ କଥା ପାଇଁ ଆମେ ଟେନସନ ନବାନି, that's ଇଟ୍। ମୋର ମନେ ହେଉଛି ଆମ କମ୍ପାନୀର କେହି ଶତ୍ରୁ ହିଁ ଏଇସବୁ ଘଟଣା ଘଟଉଛି। ମାନେ କମ୍ପାନୀ ସହିତ ଶତ୍ରୁତା, ଫ୍ୟାମିଲିର କୌଣସି ଇଣ୍ଡିଭିଜୁଆଲ ସାଥିରେ ନୁହଁ। ତେଣୁ ପ୍ଲିଜ ପ୍ଲିଜ ଏସବୁ କଥା ନେଇ ଆମେ ଆଉ ଭାବିବାନି, ଓକେ?
ବାବା, ବାବା, ଶ୍ୟାମା କିନ୍ତୁ ପୂଜାର ସବୁ ପ୍ଲାନିଂ କରିନେଇଛନ୍ତି। ସଣ୍ଡେ ମିଟିଂ। ଏଥର କିନ୍ତୁ ଆମ ସମସ୍ତଙ୍କୁ ଶ୍ୟାମାକୁ ହେଲ୍ପ କରିବାକୁ ପଡ଼ିବ। ଗତ ଥର ଯେମିତି ପୂଜା ହେଇଥିଲା, ତାଠାରୁ ଆହୁରି ବେଟର ହବ।
ହଁ, ଏ କ'ଣ ସୁଜାତା, ତମେ ଏମିତି ସ୍ଥିର ହେଇଗଲ କାହିଁକି?
ହଁ,
ହଁ, କ'ଣ ହେଇଛି? ତମେ ବସ ବସ।
ନା, କିଛି ହେଇନି, କିଛି ହେଇନି ମୋର।
ଆରେ ତମେ ଟିକେ ଟେନସନଟା କମାଅ ତ।
ହଁ,
ଓହୋ।
କେମିତି କମେଇବି କହିଲ? ମୁଁ ଜାଣିଛି ନିଖିଲ ଭରସା ଦଉଛି, ତମେ ବୁଝଉଛ, କିନ୍ତୁ ମୋ ମନଟା ତ ଅବୁଝା। ସେ ତ ବାରମ୍ବାର କେମିତି ଗୋଟେ ଛଟପଟ ଲାଗୁଛି ମନ ଭିତରଟା। ଆଉ ଲାଗିବନି କେମିତି କହିଲ? ଘର ଭିତରେ ଏଠି କିଏ ଶତ୍ରୁ ଅଛନ୍ତି ଜାଣି ହେଉନଥିଲା, ସେଇଟା ଧରା ପଡୁ ପଡୁ ତାପରେ ପୁଣି ବ୍ୟବସାୟରେ କାହିଁ ଏତେ ବର୍ଷ ହେଲା ଏମିତି ଘଟଣା ତ ଘଟି ନଥିଲା, ଆଉ ବ୍ୟବସାୟରେ କାହିଁକି?
ବଡ଼ ମା, ପ୍ଲିଜ ତମେ ଟେନସନ ନିଅନି। ତାଙ୍କ ସାଥିରେ ଯେମିତି ବଡ଼ ଭାଇ ଆଉ ଅଶୋକ ଅଛନ୍ତି, ସେମିତି ମୁଁ ବି ତ ଅଛି ନା। କିନ୍ତୁ ବଡ଼ ମା, ମୋର ନା ଆଉ ଗୋଟେ ବଡ଼ ଭୟ ଅଛି।
କି ଭୟ?
ନା ମାନେ, ସେମାନେ ଯଦି ନିଖିଲକୁ ଏକା ପାଇ ତାର ଯଦି କୌଣସି କ୍ଷତି କରିଦିଅନ୍ତି। ଘରେ ସେତେବେଳେ ଗୋଟେ ବଡ଼ ଶତ୍ରୁକୁ ଧରେଇ ଦେବା ପାଇଁ ନିଖିଲକୁ ମରିବାର ଅଭିନୟ କରିବାକୁ ପଡ଼ିଥିଲା। ସେତେବେଳେ ସେ ପ୍ଲାନ୍ରେ ମୁଁ ନିଖିଲ ସାଙ୍ଗରେ ଥିଲି, ତେଣୁ ଶତ୍ରୁକୁ ଆମେ ଧରେଇ ଦେଇପାରିଥିଲୁ। କିନ୍ତୁ ଏଇ ଲୋକଟା କ'ଣ କରିବାକୁ ଚାହୁଁଛି ତାର କିଛି ବି କ୍ଲୁ ନାହିଁ ମୋ ପାଖରେ। ମତେ ନା ବହୁତ ଟେନସନ୍ ଲାଗୁଛି ନିଖିଲ। ମୋର ସିକ୍ସ ସେନ୍ସ କହୁଛି ସେ କେବଳ କମ୍ପାନୀର କ୍ଷତି କରିବାକୁ ଚାହୁଁନି, ସେ ତୋର ବି କ୍ଷତି କରିବାକୁ ଚାହୁଁଛି।
ଆଦି, ହଠାତ୍ ତୋର ଏମିତି କାହିଁକି ମନେ ହଉଛି?
ଦେଖ ବଡ଼ ବାପା, ନିଖିଲ ଜଣେ ବ୍ରାଇଟ୍ ୟଙ୍ଗ ଏଣ୍ଟରପ୍ରିନିୟର। ତାପରେ ନିଖିଲ ଏତେ କମ୍ ସମୟରେ ଯାହା ଆଚିଭ୍ କରିଛି, ଅନେକ ସିନିୟର ବିଜନେସମ୍ୟାନ୍ ମାନେ ଆଜି ଯାଏଁ ବି ତାହା ଆଚିଭ୍ କରିପାରିନାହାନ୍ତି। ଈର୍ଷା ଦୃଷ୍ଟିରୁ, ବିଜନେସରେ ଆଗକୁ ଯିବା ଦୃଷ୍ଟିରୁ ନିଖିଲ ହୁଏତ ସେମାନଙ୍କର ଟାର୍ଗେଟ। ବାଇଚାନ୍ସ ନିଖିଲକୁ ଯଦି ସେମାନେ ରାସ୍ତାରୁ ହଟେଇ ପାରିବେ, ତାହେଲେ ଆମ ବିଜନେସର ବହୁତ କିଛି ଡ୍ୟାମେଜ କରିପାରିବେ।
ନା ନା, ଏମିତି ହେଇପାରିବନି। କେହି ସାନବାବୁଙ୍କର କ୍ଷତି କରିପାରିବେନି, ଆଉ ମୁଁ ସାନବାବୁଙ୍କର କ୍ଷତି ହବାକୁ ଦେବିନି।
ଦେଖ ଶ୍ୟାମା, ତମେ ଶୁଣିକି ଏତେ ଶକ୍ ହେଇଯାଉଛ। ନିଖିଲ ଉପରକୁ ଯଦି ବି କିଛି ଆଞ୍ଚ ଆସେ, ମୁଁ, ବଡ଼ ଭାଇ, ଅଶୋକ, ଆମେ କ'ଣ ମାନି ନେଇପାରିବୁ କୁହ ତ? ସେଥିପାଇଁ କହୁଛି, ଆମ ପ୍ରତ୍ୟେକଙ୍କର ଦାୟିତ୍ୱ ନିଖିଲକୁ ପ୍ରୋଟେକ୍ଟ କରିବା।
ତମେ ମାନେ ଖାଲିଟାରେ ଏତେ ୱରିଡ୍ ହଉଛ। ମୋର କିଛି ହବନି।
ଦେଖ, ଆଦିତ୍ୟ ଭାଇ କିନ୍ତୁ ସେମିତି କିଛି ଭୁଲ କଥା କହିନାହାନ୍ତି। ତମମାନେ ତାଙ୍କ କଥାଟା ଟିକେ ଗୁରୁତ୍ୱ ଦେଇ ଶୁଣିବା ଉଚିତ।
ନା ରେ ଶ୍ୟାମା, ସେ କେବେ ବି କାହା କଥା ଉପରେ ଗୁରୁତ୍ୱ ଦେଇଛି? କେବେ ବି ଦେଇନି। ଭାଗ୍ୟଟା ହିଁ ମୋର ଖରାପ। ମୋ ସାନ ପୁଅ ଉପରକୁ ବିପଦ ଆସିବା ତ ବନ୍ଦ ହିଁ ହଉନି, ଗୋଟେ ପରେ ଗୋଟେ ଲାଗି ରହିଛି, ଲାଗି ରହିଛି।
ଆପାତତଃ ଏସବୁରୁ ବଞ୍ଚିବା ପାଇଁ ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି।
କି ପ୍ରସ୍ତାବ ଆଦିତ୍ୟ ଭାଇ?
ନିଖିଲ ଘରେ ଥାଉ, ଏଇ ପୂଜା ସବୁ ଦେଖୁ। ମୁଁ, ବଡ଼ ଭାଇ, ଅଶୋକ, ଆମେ ଭାଗବାଣ୍ଟି କମ୍ପାନୀର ସବୁ କାମ ସମ୍ଭାଳି ନେଇପାରିବୁ। ୟା ଭିତରେ ସବୁକିଛି ନର୍ମାଲ ହେଇଯାଉ, ତାପରେ ନହେଲେ ନିଖିଲ ଅଫିସ ଯିବ। ଆଉ ୟା ଭିତରେ ଆମ ସେ ଶତ୍ରୁର କନସେନ୍ଟ୍ରେସନଟା ଡାଇଭର୍ଟ ହେଇଯାଇପାରେ। ଆଉ ଅଫିସର ଆଲୋଚନା ତ ଘରେ ହବ ହିଁ। ସେତେବେଳେ ନିଖିଲ ଯଦି କିଛି ଆଇଡିଆ ଦେବାର ଥିବ ଦବ, ଆମେ ସେଇ ଅନୁଯାୟୀ କାମରେ ଲଗେଇବୁ।
ଆଦିତ୍ୟ ଭାଇ, ଏସବୁ ତମେ କଣ କହୁଛ? ଏମିତି ଘରେ ବସି କମ୍ପାନୀ ଚଲା ଯାଏ ନା କଣ? ଆଉ ଏମିତି ବି କୌଣସି ଥ୍ରେଟ୍ ପାଇନୁ ଯେ ଘରେ କବାଟ ବନ୍ଦ କରିକି ବସିବାକୁ ପଡ଼ିବ।
ଚୁପ୍ ରହିବୁ ତୁ? ରହିବାକୁ ପଡିବ, ଦରକାର ପଡ଼ିଲେ ରହିବାକୁ ପଡିବ, ଘରେ ଚୁପ୍ ହେଇ ରହିବାକୁ ପଡିବ। ଏମିତି ତୁ ହନି ନିଖିଲ। ଆଦି ଯାହା କହୁଛି ଶୁଣ ନା, ଶୁଣିବାକୁ ଚେଷ୍ଟା କର ନା।
ନିଖିଲ ଦେଖ, ତୁ ଜିଦ୍ କରନି।
ନିଖିଲ, ପ୍ଲିଜ, ତୋର ତ ଏବେ ଏବେ ବାହାଘର ହେଇଛି, ତାପରେ ପୁଣି ଆଗକୁ ପୂଜା ଅଛି। ଦେଖ, ତୋର ଯଦି ଆ ଭିତରେ କିଛି ହେଇଯାଏ, ସମସ୍ତଙ୍କର ଖୁସିଟା ନଷ୍ଟ ହେଇଯିବ। ସେଟା ଭଲ ହବ କହିଲୁ?
ଭାଇ, ମୁଁ ଏମିତି କ'ଣ ଡରୁଆଙ୍କ ପରି ଘରେ ବସି ରହିବି?
ସାନବାବୁ, ତମେ ବୁଝିପାରୁନ। ଦେଖ, ଏଠି ସାହସ କି ଡରୁଆର କଥା ନୁହଁ। ପରିସ୍ଥିତିଟା ଏମିତି ଯେ ଏଇ କେତେଟା ଦିନ ତମକୁ ଟିକେ ସାବଧାନରେ ରହିବାକୁ ପଡ଼ିବ।
ନିଖିଲ, କାହିଁକି ତୁ ରିସ୍କ ନେବୁ? କାହିଁକି ସାହସ ଦେଖେଇ ଯିବୁ କହିଲୁ? ମୁଁ ତ ଅଛି ନା ତୋ ସହିତ। ଦେଖ, ଏତେ ଦିନ ହେଲା ମୁଁ ପରିବାର କଥା ଜମା ଭାବି ପାରିନି। ଏବେ ଯେତେବେଳେ ବଡ଼ ବାପା ମତେ ସୁଯୋଗ ଦେଇଛନ୍ତି, ପ୍ଲିଜ ମତେ ଗୋଟେ ଚାନ୍ସ ଦେନା ତୁ। ଏ ପରିବାର ପାଇଁ ମୁଁ କିଛି କରିକି ଦେଖେଇବାକୁ ଚାହେଁ। ଦେଖ ନା, ଏ କମ୍ପାନୀକୁ ମୁଁ ସମ୍ଭାଳି ପାରୁଛି କି ନାହିଁ।
ଆଦିତ୍ୟ ଭାଇ, ମୁଁ ଜାଣିଛି ତମେ ସବୁକିଛି ସମ୍ଭାଳି ପାରିବ, କିନ୍ତୁ ଏମିତି ଆଉ ଘରେ ବସି ମୁଁ ଜମା ରହିପାରିବିନି।
ଦେଖ ନିଖିଲ, ତୁ ତୋ ନିଜ କଥା ଛାଡ଼, ଅନ୍ତତଃ ବଡ଼ ବାପା, ବଡ଼ ମା, ଶ୍ୟାମା ସେମାନଙ୍କ କଥା ଭାବ। ଦେଖ, ତୋର ଯଦି କିଛି ହେଇଯାଏ ନା ଭାଇ, ଆମର କ'ଣ ହବ କହିଲୁ? ଆଚ୍ଛା, ଆମେମାନେ କ'ଣ କେହି ନୁହଁ? ମୁଁ ତୋର କିଛି କଥା ଶୁଣିବିନି। ଏଇ ପୂଜା ଠାରୁ ମୁଁ, ବଡ଼ ଭାଇ ଆଉ ଅଶୋକ ଆମେ କମ୍ପାନୀ ଦେଖିବୁ, ବାସ୍ ଫାଇନାଲ।